ଦର୍ଶକ ବନ୍ଧୁ ନମସ୍କାର। 2026ରେ ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ମାନଙ୍କର ଭିତରେ ଧାନ କେତେବେଳେ ବଢ଼ି ନେଇ ପାରବାରଟା ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ। ଆମେ ଗୋଟେ ଜମିରେ ବି ଅଛୁ, ଆମେ ଆପଣଙ୍କୁ ଦେખાମୁ ଯେ ଧାନ ଇ ସମୟାକେ ଜାନୁଆରୀ ଡିସେମ୍ବର ରେ ଧାନ କାଁ ହେଲା ଯେ ବଢ଼ି ନେଇ ପାରେ, ଖୁବଟେ କାରଣ ମାନେ ଅଛେ। ଆପଣ ଯେତେ ବି ଖତ ସାର ସବୁ ଦଉଥିବେ, ଦେଖୁଥିବେ ଧାନ କାଁ ହେଲା ଯେ ନେଇ ବଢ଼ବାର୍, ପୁରା ଧାନ ଯେନ୍ଟା ସେନେ ଗ୍ରୋ ନେଇ ହେବାର୍। ବିଭିନ୍ନ କାରଣକେ ଅନୁଧ୍ୟାନ କରିକିରି ଆମେ କେନ୍ ଉପଚାର ଯଦି କର୍ମା ବେଲେ ବଢ଼ିଆ ହେବା, ଏଇ ଭିଡ଼ିଓରେ ପୁରା ଡିଟେଲ୍ ଜାନବା। କେତନେ କେତେ ଇମ୍ପୋର୍ଟାଣ୍ଟ ଜଣେ ଚାଷୀ ଭାଇଟା ଜାନବାର ଦରକାରୀ ଅଛେ, ଯାର ଦ୍ୱାରା କି 2026ରେ ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍, ଖରାଟିଆ ଧାନରେ ଆପଣ ନିଜକେ ସଲକେଇ ପାରବେ, କେନ୍ କେନ୍ ଉପରେ ଆପଣ ଟିକେ ମେଣ୍ଟେନ୍ କରବାର ନିହାତି ଦରକାର ରହିଛେ। ଆସୁନ୍ ପୁରା ଡିଟେଲ୍ ଜାନମା। ଦର୍ଶକ ବନ୍ଧୁ, ପ୍ରବଳ ଥଣ୍ଡାରେ ଯେତେବେଳେ ପୁରା ସାରା ଓଡ଼ିଶା ଉବୁଟୁବୁ ହେଲା ସମୟାକି, ଇ ସମୟା ଭିତରେ ଆପଣ ଲକ୍ଷ୍ୟ କରୁଥିବେ ଯେ ଇତାର ପ୍ରଭାବ ପୁରା ଗଛ ପତ୍ର, ଗାଈ ଦାମୁର, ଛେଲ ମେଢ଼ି ହେଲା ସବୁ ଉପରେ ଇତାର ତାମାନେ ପ୍ରଭାବ ନିହାତି ହିସାବରେ ରଖିছে। ଆର୍ ସେ ହିସାବରେ ଧାନ ଗଛକେ ବି ଇତାର ପ୍ରଭାବ ଯେ ନେଇ ପଡ଼ବା ବୋଲିକିରି କୁହାଯାଇ ନେଇ ପାରେ, ଧାନର ଉପରେ ବି ଇତାର ପ୍ରଭାବ ପଡ଼ିଥିସି। ଆର୍ ଇ ଯେନ୍ ଥଣ୍ଡାର ପ୍ରଭାବ ଯେତେବେଲେ ଗଛ ଉପରେ ପଡ଼ୁଛେ, କେତେଟା କାମ ତାମାନେ ନିହାତି ହିସାବରେ ଧ୍ୟାନ ରଖବାକେ ପଡ଼ବା। ଆର୍ ଥଣ୍ଡାର ପ୍ରଭାବକେ ଯଦି ଦେଖମା ବୋଇଲେ ଥଣ୍ଡାରେ କାଣା ହଉଛେ, କୌଣସି ଧାନ ଗଛର ଚେରଟା ଭଲ ହିସାବରେ ଗ୍ରୋ ନେଇ ହେଇପାରେ। ମାନେ ଥଣ୍ଡା ଯେତେବେଲେ ଜମିରେ ବହୁତ ତାମାନେ ରହେବା, ଚେର ବଢ଼ି ନେଇ ପାରେ। ଚେର ଯେତେବେଲେ ବଢ଼ି ନେଇ ପାରେ, ଚେରରେ ଖାଦ୍ୟ କେ ସେ ଗ୍ରହଣ କରି ନେଇ ପାରେ। ଆପଣ ଯେତେବେଲେ ବି ଦେଖୁଥିବେ କେନ୍ସି ଗଛର ଚେର ସବୁ ଖାଦ୍ୟ ଗ୍ରହଣ ନେଇ କରି ପାରିଲା ବେଲେ ତାର ରଙ୍ଗ ନେଇ ଆସେ, ଯେତେବେଲେ ଦେଖିବେ ଦୁର୍ବଳିଆ ଦିଶୁଥିବା, ଫକା ଦିଶୁଥିବା। ଇଥିରେ ସବୁନୁ ତାମାନେ ତିନିଟା ଅସୁବିଧା। ଗୋଟେ ହେଲା ଚେର ବଢ଼ି ନେଇ ପାରେ, ତାରପରେ ଏଥର ଆପଣ ଦେଖିବେ ଖାଦ୍ୟ ସାର ଚେର ଗ୍ରହଣ କରି ନେଇପାରେ, ଆର୍ ଗୋଟେ ହେଲା ପିଲ୍ ଆସି ନେଇପାରେ। ଏଇ ତିନିଟା ଅସୁବିଧା ସବୁବେଲେ ରହିଥିସି। କାଣା କାଣା କରବାରଟାକେ ଯଦି ଆମେ ଦେଖମା ବୋଇଲେ ପହଲା କଥା ହଉଛେ ପାଣି ବାନ୍ଧିକିରି ନାଇଁ ରଖୁନ୍। ପାଣି ବାନ୍ଧିକିରି ରଖିଦେଲେ ତାତିଟା ମାଟିର ଆହୁରି କମ୍ ହେଇଯିବା ଆର୍ ଚେର ଆକ୍ଟିଭ ନାଇଁ ରହେ। ସେଥିର୍ ଲାଗି 2-3 ସେଣ୍ଟିମିଟର ତକ୍ ପାଣି ରଖୁନ୍। ରାତିରେ ପାଣି ରହିଥିବାର କଥା, ଯେନ୍ଟାକି ଆପଣ ସକାଲେ କାଟି ପାରବେ ପାଣିର ଯଦି ସୁବିଧା ଅଛି। ଗଲା ଏଇଟା ପାଣିର ପରିଚାଳନା। 2 ନମ୍ବରରେ ଆପଣ ଥଣ୍ଡାରେ ସାର କମ୍ ଦେବେ, ୟୁରିଆ କେତେବେଲେ ବି ନେଇ ଦେବାର୍ ଲାଗି ଚେଷ୍ଟା କରିବେ। କାହିଁ ଲାଗି ଏଇ ସମୟକେ ଚେର ସାରକେ ଶୋଷି ନେଇପାରେ, ଅଧିକ ସାର ଆପଣ ନେଇ ଦେବେ। ତାରପରେ ଏଥର ଯଦି ଆମେ ଆଗକେ ଦେଖମା ବୋଲେ ଅମ୍ଳ ମାଟି ଯଦି ହେଇଛେ, ମାନେ ସେଥିରେ ଦେଖୁନ୍ 5.5ରୁ କମ୍ ସବୁବେଲେ ମାଟିର ଅମ୍ଳତା ରହିବାର କଥା। ଯେନ୍ଟାକି ଯଦି ଆପଣ ଚାଷ କରୁଛନ୍ ବୋଇଲେ ପୁରା ଧଳା ହେଇଯିବା, ହଳଦିଆ ହେଇଯିବା, ଗଛ ଭଲ୍ ନାଇଁ ରହେ। ସେଥିର୍ଲାଗି ଆଇରନ୍, ଆଲୁମିନିୟମ ଇଟା ମାନେ ଯଦି ଯାହା ଦେବେ କାଣା ହେଇଯାଏସି, ବିଷାକ୍ତ ହେଇଯାଏସି, ଚେର ବଢ଼ି ନେଇପାରେ, ଫସଫରସ୍ ସବୁ ପୁରା ଭାଙ୍ଗି ଯାଏସି ଅମ୍ଳ ମାଟି ହେଇଥିଲେ। ସେଥିର୍ଲାଗି ଆମେ ଅମ୍ଳ ମାଟିର୍ ଲାଗି ଅଲଗା ପରିଚାଳନା ବ୍ୟବସ୍ଥା ଅଛି। କିନ୍ତୁ ଇ ଜାଗାରେ ଆପଣ କାଣା କରିପାରିବେ, ଧରୁନ୍ ଗଛ ଯେତେବେଲେ ବଢ଼ି ନେଇ ପାରବେ, ପ୍ରବଳ ଥଣ୍ଡାରେ ଜିଙ୍କ ଆର୍ ସଲଫର କମିଯିବା, ହଳଦିଆ ଦିଶବା, ତାପରେ ହଲକା ଦିଶବା। ଇ ଜିନିଷର ଲାଗି ଆମେ କିଛି ଜିଙ୍କ ଆଉ ସଲଫର ବି ଆମେ ଦେବାର ବ୍ୟବସ୍ଥା କରିପାରମା। ତାରପରେ ଦେଖୁନ୍ କମ୍ ଖରାର କୁହୁଡ଼ି ଯେତେବେଲେ ହଉଛେ, ଗଛରେ ମାନେ ସାର ଦେଲେ ବି ନେଇ ଧରେ ଆର୍ ଗଛରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାଟା ନେଇ ହେଇପାରେ, ଖାଦ୍ୟ ପ୍ରସ୍ତୁତି ନେଇ ହେଇପାରେ। ସେଥିର୍ଲାଗି ୟୁରିଆ ନେଇ ଦେବେ, ଆପଣ DAP ଆଉ SSP ଦେଇପାରିବେ। DAP କେତେ ଦେଇପାରିବେ? DAP 20 ଗ୍ରାମ ପର ଲିଟର ହିସାବରେ ଆପଣ ଦେଇପାରିବେ। ଆର୍ ଯେନ୍ଟାକି ଜିଙ୍କ ଆଉ ସଲଫର ଯେନ୍ଟା ଆମେ ଯଦି ଦେବାର୍ ଲାଗି ବ୍ୟବସ୍ଥା କର୍ମା, 0.3% ଥିବାର ଜିଙ୍କ ଆର୍ 0.25 ମାନେ ତାର ସାଙ୍ଗେ ଚୁନ୍ ଯଦି ମିଶେଇକିରି ଇଟାକେ ଦିଆ ହଉଛି ବୋଇଲେ କେତେ ନା କେତେ ବଢ଼ିଆ ରହିଥିସି। ଏତ୍କି ଜିନିଷ ହଉଛି କେତେ ନା କେତେ ମୁଖ୍ୟ। ଇତାର ବାହାରେ ଆପଣ ନେନୋ DAP ଦେଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ଫଟୋ ମାନେ ଦିଆହେଇଛେ, ଜିଙ୍କର ବି DAPର ବି ଆପଣ ଦରକାର ଦେଖିକିରି ସେଟାକେ ବି ଗଛ ବଢ଼ବାର୍ ଲାଗି ଦେଇପାରିବେ। ଏତ୍କିଟେ ଜିନିଷ ରହିଛେ ଦର୍ଶକ ବନ୍ଧୁ, ଇ ସମିଆକେ ଯେ ଥଣ୍ଡାରେ କାଁ ହେଲା ଯେ ଗଛ ନେଇ ବଢ଼ବାର୍, ଇଟା ହଉଛେ ତାର ଡିଟେଲ୍। ଇଟାକେ ଯଦି ଆପଣ ଜାନିଛନ୍, ଗଛକେ ବଢ଼ିଆ ହିସାବରେ ସଲକେଇ ପାରବେ।